ରାମଚନ୍ଦ୍ର ଦେବାୟ ନମଃ। ସୀତୟା ପତୟେ ନମଃ। ସୀତାପତି ସୁନ୍ଦର କରୁଣା ଗୁଣନିଧି ବିପ୍ରପ୍ରିୟ ଧର୍ମେ। ଜୟ ରାମ ଶ୍ରୀରାମ ରାମ। ଶ୍ରୀରାମ ଜୟ ରାମ। ସୀତାପତି ଦାଶରଥି ସୁନ୍ଦରಂ ଜୟ ରାମ। ସହଜ ବସନ୍ତ ସମୟ ମୃଦୁ ମୃଦୁମୟ ବହି ହୃଦୟକୁ ପଲବିତ କରୁଛି। ସାଥିରେ ନାହାନ୍ତି ପ୍ରାଣ ପ୍ରିୟ ଗୌରୀ, ଏକାକୀ ମନ ସ୍ଥିର ଲାଗୁଛି। ଏଣେ ଦେବର୍ଷି ପୁତ୍ର ମାନେ ବସି ମନ ଦୁଃଖରେ କ୍ରନ୍ଦନ କରୁଛନ୍ତି। ଅଭିଶାପର ମୁକ୍ତି କରିବା ପାଇଁ ହେଲେ ପାର୍ବତୀ କେଉଁଠାରେ ଅଛନ୍ତି ଡାକିବାକୁ ପଡ଼ିବ। ସ୍ୱଗ ଭବାନୀ ଭାଗିନୀ, ଆସ ଆସ ରୁଦ୍ରାୟଣୀ ଗୋ, ଆସ ଆସ ରୁଦ୍ରାୟଣୀ। ତାଣ୍ଡବ ମାନସ ମନ ବଳି ଅଛି, ତାଣ୍ଡବ ମାନସ ମନ ବଳି ଅଛି। ଆସ ସଙ୍ଗେ ଦାସୀ ହେମବତୀ ହେମବତୀ। ଭକତ କରନ୍ତି ସ୍ତୁତି ହୈମବତୀ ହୈମବତୀ।
ପରମ ପୂଜ୍ୟ ପରମ ଦେବାୟ। ପରମେଶ୍ୱରାୟ। ପରମ ପୂଜ୍ୟ ପରମ ଦେବାୟ। ସ୍ୱାମୀ ସେବା।
ତାଙ୍କ ହିତ ପାଇଁ ହେ ମର୍ତ୍ତ୍ୟ ସମାଜେ ଦଣ୍ଡ ଆରମ୍ଭିବା, ହେ ମର୍ତ୍ତ୍ୟ ସମାଜେ ଦଣ୍ଡ ଆରମ୍ଭିବା। ଆଉ ସଙ୍ଗେ ତୁମ୍ଭ ଦାସୀ ନେଇ ଗିରି ବାଳି ଗିରି ବାଳି। ଆଶିଷ ଦେବାଟି ଚାରି ଗିରି ବାଳି ଗିରି ବାଳି।
ସବୁ ସନ୍ଦେହ ଦୂର ମିଳି ସ୍ୱାମୀ ପାଶର। ଜୟ ବିଜୟ ଧରି ଭବାନୀ ହେଲି।
ମାନସରେ ମନ ବଳିଛି ମୋର।
ବିଜେ କଲେ ପାର୍ବତୀ ଦେବୀ। ହରସେ ବିଜେ କଲେ ପାର୍ବତୀ ଦେବୀ। କୈଳାସ ଯାଇ ପାର୍ବତୀ ଧୀରେ ବଚନ ବାସନ୍ତୀ, ଧୀରେ ବଚନ ବାସନ୍ତୀ। ସଙ୍ଗାତରେ ଘେନି ନେଇ, ସଙ୍ଗାତରେ ଘେନି ନେଇ ଦାସୀଙ୍କୁ ଗୋ ବିଜେ କଲେ ପାର୍ବତୀ ଦେବୀ। ପ୍ରଭୁ ମିଶା ମନୀଷା ଶେଷ ଗୁଣ ଗୁଣହୀନ ମହେଶ ଗଳାଭରଣ। ରଣଜିତ ଦୁର୍ଜୟ ଦୈତ୍ୟପୁର ପ୍ରଣମାମି ଶିବଂ ଶିବ କଳ୍ପତରୁ। ଜୟ ହେ ସଦା ଶିବ ହେ ନାମ ବନ୍ଦାଣ। ତୁମ୍ଭ ଶ୍ରୀ ଚରଣେ ଦାସୀ ପଶୁଚି ଶରଣ, ଦାସୀ ଦିଅ ଉଳାଉଳି। ବନ୍ଦନା କରିବା ପାଶେ ଛନ୍ତି ପଞ୍ଚମୌଳି, ଦାସୀ ଦିଅ ଉଳାଉଳି।
ନିରାମୟ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଦେବଗଣ ମହିଷାସୁର ଅତ୍ୟାଚାରେ ଅତ୍ୟାଚାରିତ ହୋଇ ସ୍ତୁତି କଲେ ଦୁର୍ଗତି ନାଶିନୀ ମା ଦୁର୍ଗା। ଋଷିମଣ୍ଡଳୀ ଦେବତାମାନଙ୍କ ତେଜର ଜନ୍ମ ହେଲେ କାତ୍ୟାୟନ ଋଷିଙ୍କର ଆଶ୍ରମରେ ମା ଦୁର୍ଗତି ନାଶିନୀ ଦୁର୍ଗା। ଶୁମ୍ଭ ନିଶୁମ୍ଭକୁ ବଦ୍ଧ କରିସାରିବା ପରେ ରତ୍ନଗିରି ଅବସ୍ଥାପିତ ଅଛନ୍ତି ମା ଦୁର୍ଗା। ମହିଷାସୁର ପ୍ରବେଶ କରିଛି, ତାଙ୍କ ରୂପ ଲାବଣ୍ୟକୁ ଦର୍ଶନ କରି ମହିଷାସୁର ବିହଳିତ ହେଇଛି। ସେଇଠୁ ଆରମ୍ଭ କରନ୍ତୁ ଦୁର୍ଗା ମହିଷାସୁର ଯୁଦ୍ଧ ନିଜ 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 ଭିତରେ।
ବାବୁରେ, ରତ୍ନଗିରିର ହାଡ଼ ତଳେ ଲକ୍ଷ୍ମୀ ଭଦ୍ରା ନଦୀରେ ଯେତେବେଳେ ରାକ୍ଷସ ମାନଙ୍କର ରକ୍ତରେ ରଞ୍ଜିତ ହୋଇଗଲା ଜଳ, ଦୂତ ପାଖରୁ ଖବର ପାଇ ମହିଷାସୁର କହିଲା, କିଏ କିଏ ଏ ନଦୀକି ଏତେ ରକ୍ତ ପ୍ରପିତ କରି ପକାଇଛି? ନା, ରତ୍ନଗିରିରେ ଗୋଟାଏ ସୁନ୍ଦର ନାରୀ ଅଛି, ଅପୂର୍ବ ସୁନ୍ଦରୀ ସୁନ୍ଦରୀ। ସିଏ ତୁମର ଦୂତ ମାନଙ୍କୁ ସବୁ ବଦ୍ଧ କରି ଲକ୍ଷ୍ମୀ ଭଦ୍ରା ନଦୀରେ ଆଜି ପକାଇ ଦେଇଛନ୍ତି, ରକ୍ତମୟ ଦେଖାଯାଉଛି। ଆଜି ମହିଷାସୁର ମନ ମଧ୍ୟରେ ଚିନ୍ତା କରି ଯାଇ ରତ୍ନଗିରି ପାଖରେ ପହଞ୍ଚିଲା। ଦେଖିଛି ସେ ରମଣୀକୁ, ରେ ଭାବୁଛି ମହିଷାସୁର, ରେ ନବ ଯୌବନ ସାରେ ଶାଣିତ ଦେଶ ବିନାଶ କବି ସମ୍ରାଟ ଭଞ୍ଜ ଏକ ନବସ ସୁନ୍ଦରୀ ମୋ ଜୀବନରେ କେବେ। ହେ ମହିୟସୀ ମହିଳା, ଆସ ମୋ ମହାସ୍ମତିପୁରରେ ତୁମକୁ ପାଟ ରାଣୀ କରିବେ ମହିଷାସୁର। ତୁମର ରୂପ ଯୌବନ ଆଜି ଏ ହୃଦୟରେ କନ୍ଦର୍ପ ବାଣ ବିଧୁଛି। ଆସ, ଅନ୍ତପୁରରେ ପାଟ ରାଣୀ ହେବ। କହୁଛି ମହିଷାସୁର, ଆସ ସୁନ୍ଦରୀ। ମହିଷାସୁରର ରାଗ ଶୁଣି ଆଜି ଦେବୀ ଦୁର୍ଗା ରାଗରେ ବେଦର ତ୍ରିଶୂଳ ଧରି ଆହ୍ୱାନ କରୁଛନ୍ତି ଯୁଦ୍ଧ କରିବାକୁ। ମୁଁ ପ୍ରସ୍ତୁତ ଅଛି ସୁନ୍ଦରୀ, କଳା ବଳ କୌଶଳରେ ତୁମକୁ ଆଜି ମୁଁ ମହାସ୍ମତିପୁରର ପାଟରାଣୀ କରିବି, ନଚେ ବଳ ପୂର୍ବକ ତୁମକୁ ଆଜି ମୋ କନ୍ଧରେ ବସାଇ ମୋ ପୁରକୁ ନେଇଯିବି।
ତୁ କେତେ ହଇରାଣ କରୁଛୁ ଏ ଦେବତା ସମାଜକୁ, ଆଜି ତାର ନିସ୍ତାର ନାହିଁ, ନିସ୍ତାର ନାହିଁ ରେ ପାଷାଣ୍ଡ। ସାର ନାରୀ ଭାବିଛୁ ତୁ ଜାଣିନୁ ମୋ ଶକ୍ତି, ସାର ନାରୀ ଭାବିଛୁ ତୁ ଜାଣିନୁ ମୋ ଶକ୍ତି। ଚିତ୍ରଗୁପ୍ତ ପୁଛା ପୁରୀ ପାଞ୍ଜି ଚିତ୍ତରେ, ଆରେ ଆରେ ଦୁର୍ଦଣ୍ଡ, ଆରେ ଆରେ ଦୁର୍ଦଣ୍ଡ, ନାରୀ ତୁ ପାଇବୁ ଆଜି ଦଣ୍ଡରେ।
ଯେତେ ଅସ୍ତ୍ର ପ୍ରୟୋଗ କଲେ ମା ଦୁର୍ଗା ମହିଷାସୁର ବିନାଶ ହେଲା ନାହିଁ। ସର୍ବମଙ୍ଗଳାଙ୍କ ନିର୍ଦ୍ଦେଶରେ ମା ଦୁର୍ଗା ତାଙ୍କ ବକ୍ଷ ଦେଶରୁ ବସ୍ତ୍ରକୁ ପରିତ୍ୟାଗ କରିବା ଦ୍ୱାରା ମହିଷାସୁର ବିନାଶ ହେଇଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଏଇ ଜଗତର ନାଥ ଜଗନ୍ନାଥ, ତମ ଚରଣ ତଳେ ଦଣ୍ଡବତ। ଦର୍ଶକ ବନ୍ଧୁ, ଆପଣମାନେ କରତାଳି ମାରି କଳାକାରମାନଙ୍କୁ ଉତ୍ସାହିତ କଲେ ଆହୁରି ଉନ୍ନତ ଧରଣର ନୃତ୍ୟ ଗୀତ ଦେଖିବାକୁ ପାଇବେ। ମୋ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, କରତାଳି ମାରତାଳି। ଧନ୍ୟବାଦ। ମୋ କଳାକାର ବନ୍ଧୁମାନେ ଯେଉଁ ନୃତ୍ୟ ଗୀତ ପରିବେଷଣ କଲେ ତା ଅତ୍ୟନ୍ତ ଚିତ୍ତାକର୍ଷକ। କିନ୍ତୁ ଆପଣମାନେ ହେଉଛନ୍ତି ଜଣେ ଜଣେ ଦକ୍ଷ କଳାକାର। ଆପଣମାନ ପ୍ରତିଟି ମଞ୍ଚରେ ଆପଣମାନଙ୍କ ସହିତ ଆମର ଭେଟ। ଆପଣମାନେ ଆଉ ଟିକେ ଚାହିଁଥିଲେ ଚିତ୍ତାକର୍ଷକ ହେଇପାରିଥାନ୍ତା। ପ୍ରୟାସକୁ ମୁଁ ସାଧୁବାଦ ଦେବି। ବହି ହଉଛି ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା। ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଦର୍ଶନ ନିମନ୍ତେ, ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଉଛନ୍ତି। ସାଙ୍ଗରେ କେତେ ଜଣ ଦେବତାଙ୍କୁ ସାଥୀ କରି ନେଇ ଜଗନ୍ନାଥଙ୍କୁ ଭେଟ କରିବା ପାଇଁ ଯାଉଛନ୍ତି? ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ କେତେ ଜଣ ଦେବତାଙ୍କୁ ସାଥିରେ ଧରି ଜଗନ୍ନାଥଙ୍କୁ ଭେଟ କରିବା ପାଇଁ ଯାଉଛନ୍ତି?
ଆଜ୍ଞା, 3 ଜଣ ଦେବତା।
ନା କୁହନ୍ତୁ।
ଆଜ୍ଞା, ଭୂଦେବୀ, ଶ୍ରୀଦେବୀ, ଶ୍ରୀମାଧବ।
ଆପଣ କୁହନ୍ତୁ।
ଆଜ୍ଞା, 5 ଜଣ ଦେବତାଙ୍କୁ ସଙ୍ଗରେ ନେଇ ସେ ଯାଆନ୍ତି। ଯେଉଁ ପଞ୍ଚ ମହାଦେବ ଅଛନ୍ତି, ସଙ୍ଗରେ ନେଇକି ଯାଆନ୍ତି ମା ଲକ୍ଷ୍ମୀ।
ନା କୁହନ୍ତୁ।
ଆଜ୍ଞା, ଲୋକନାଥ, ମାର୍କଣ୍ଡେଶ୍ୱର, ଏସବୁ ନେଇକି ଯାଆନ୍ତି।
ମା ଲକ୍ଷ୍ମୀ 3 ଜଣ ଦେବତାଙ୍କୁ ସାଥିରେ ଧରି ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଯାଆନ୍ତି। ସେମାନେ ହେଲେ ଲାଉକେଶ୍ୱର, ଯମେଶ୍ୱର, ମାର୍କଣ୍ଡେଶ୍ୱର। ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଯୋଉ ଆନ୍ସର କହିଲେ ଆପଣଙ୍କୁ ଧନ୍ୟବାଦ ଦେବି। ତନ୍ମଧ୍ୟରୁ ଗୋଟିଏ କହିଲେ। ମା ପାର୍ବତୀଙ୍କ ନିମନ୍ତେ ସଭା ତରଫରୁ ପ୍ରଶ୍ନ, ଭଗବାନ ଶଙ୍କର ମା ପାର୍ବତୀ ଗୋପାଳ ଗୋପାଳୁଣୀ ବେଶ ହୋଇ ରାସ କରିଥିଲେ। ମା ପାର୍ବତୀ ତାଙ୍କ ଅଙ୍ଗରୁ 8 ଜଣ ଦେବୀ ବାହାର କରିଛନ୍ତି। ତନ୍ମଧ୍ୟରୁ ଏକ ଦେବୀ ଶୂନ୍ୟ ମାର୍ଗରେ ହଜିଗଲେ। ସେ ଦେବୀଙ୍କ ନାଁ କହିବେ। ବହି ହେଉଛି ଲିଙ୍ଗ ପୁରାଣ।
ଆଜ୍ଞା, ଗୋଟିଏ ହେଉଛି ବିଜୁଳି କନ୍ୟା ଏବଂ ଆଉ ଗୋଟିଏ ହେଉଛି କାନ୍ତାୟନୀ।
ଆପଣ କୁହନ୍ତୁ।
ଆଜ୍ଞା, ସୁଶୀଳା ନାମକ କନ୍ୟା।
ଚନ୍ଦ୍ରଗା ନାମକ ଦେବୀ ଶୂନ୍ୟ ମାର୍ଗରେ ହଜି ଯାଇଥିଲେ। ଆପଣମାନେ ପ୍ରସ୍ଥାନ କରନ୍ତୁ। ବର୍ତ୍ତମାନ ଆସନ୍ତୁ ସୁଲେଇପାଳ ମନୋରଞ୍ଜନ।